ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟୁନି ଲିପିର ଟୁକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 1.4। ଏହା ପୂର୍ବରୁ ମୁଁ 1.1, 1.2, 1.3 ଭିଡ଼ିଓ ପ୍ରସ୍ତୁତ କରି ଆମ ଚ୍ୟାନେଲ ଅପଲୋଡ଼ କରିସାରିଛି। ଯଦି ଏହାକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଏହାର ପ୍ଲେଲିଷ୍ଟରେ ଲେଖା ହେଇଛି ସପ୍ତମ ଶ୍ରେଣୀ ଗଣିତ। ଏହାକୁ କ୍ଲିକ୍ କରି ଆପଣମାନେ 1.1, 1.2, 1.3 ଭିଡ଼ିଓ ଦେଖିପାରିବେ। ଆଉ ଡେରି ନ କରି ଆରମ୍ଭ କରିବା ଆଜିର 1.4 କ୍ୱେଶ୍ଚନ୍ ଏହାର ଆନ୍ସର ଗୁଡ଼ିକ। ପ୍ରଥମ question, question number 1, -40 divided by -10। ଏହା ପୂର୍ବରୁ ଆମେ ଟିକେ ଏହାର ଚିହ୍ନର ଗୁଣ ବିଷୟରେ ଆମେ ଜାଣିନେବା। ଗୁଣର ଚିହ୍ନ, ଗୁଣ ବା ଧର୍ମ ବିଷୟରେ ଆମେ ଜାଣିବା। ପ୍ରଥମେ ହେଉଛି ଆମର କ'ଣ, ଯଦି ଧନାତ୍ମକ ସାଙ୍ଗରେ ଆମେ ହରଣ କରିବା ଧନାତ୍ମକ, ତାହେଲେ ଆମେ ଚିହ୍ନ ପାଇବା ଧନାତ୍ମକ ପ୍ଲସ୍। ପ୍ଲସ୍ ସାଙ୍ଗରେ ଆମେ ହରଣ କଲେ ମାଇନସ୍, ଆମେ ଚିହ୍ନ ପାଇବା ମାଇନସ୍। ମାଇନସ୍ ସାଙ୍ଗରେ ଆମେ ପ୍ଲସ୍ ହରଣ କଲେ ପାଇବା ମାଇନସ୍। ମାଇନସ୍ ସାଙ୍ଗରେ ମାଇନସ୍ ହରଣ କଲେ ପାଇବା ଆମେ ପ୍ଲସ୍। ତାହେଲେ ଏହି ଧର୍ମ ଅନୁସାରେ ଆମେ ହରଣ କାର୍ଯ୍ୟ ପ୍ରସ୍ତୁତ କରିବା। ଆମେ 1 ନମ୍ବର ପ୍ରଥମେ ଚିହ୍ନ ଦେଖିବା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ମାଇନସ୍ ମାଇନସ୍ ମୁଁ କହିଛି ପ୍ଲସ୍ ହବ, ପ୍ଲସ୍ ଲେଖିଦେବା। ପ୍ଲସ୍ ନ ଲେଖିଲେ ଚଳିବ। ଆମେ ଏହାପରେ ଆମେ 40 40ରେ ହରଣ କରିବା ଆମେ 10, ପାଇଯିବା ଆମର 4। ଆନ୍ସର ହେଲା ଆମର 4। ଖ ନମ୍ବର ଦେଇଛି -60 divided by -6। ଆମେ ପ୍ରଥମେ ଚିହ୍ନ ଦେଖିବା। ଏଠି ମାଇନସ୍ ଅଛି, ଏଥିରେ ବି ମାଇନସ୍ ଅଛି। ମାଇନସ୍ ମାଇନସ୍ ଆମେ ପାଇବା ପ୍ଲସ୍। ଆଉ ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଆମେ ଏହାପରେ ସଂଖ୍ୟା 60 ଡିଭାଇଡେଡ୍ ବାଇ 6, ଆମେ ଆନ୍ସର ପାଇଯିବା। 60ରେ 6 ହେଲେ ପାଇଯିବା 10। ଆନ୍ସର ପାଇଗଲେ ଆମେ 10। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି -37 divided by +37। ଏଠାରେ ଆମେ ପ୍ରଥମେ ଚିହ୍ନ ଦେଖିବା। ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। ଆମେ ମାଇନସ୍ ଏବଂ ପ୍ଲସ୍ ଚିହ୍ନରେ ଆମେ ଡିଭାଇଡ୍ ବା ହରଣ କଲେ ପାଇଯିବା ମାଇନସ୍ ଚିହ୍ନ। ଆମ ଚିହ୍ନ ରହିଲା ମାଇନସ୍। ଏହାପରେ ଆମେ ସଂଖ୍ୟାକୁ ବନ୍ଧନ ମଧ୍ୟରେ ହରଣ କରିବା। ଇକ୍ୱାଲ ଚିହ୍ନ ଦେଲେ ମାଇନସ୍ ଚିହ୍ନ ମାଇନସ୍ ରହିଲା। ଆମେ 37ରେ 37 ହରଣ କଲେ ପାଇବା 1 ପାଇବା। ତାହେଲେ ଆନ୍ସର ଆମର ହେଇଗଲା -1। ଆସନ୍ତୁ ଯିବା ଘ ନମ୍ବର। ଘ ନମ୍ବର ଦେଇଛି 15 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଆରମ୍ଭ -4 + 3 ବର୍ଗବନ୍ଧନୀ ଶେଷ। ପ୍ରଥମେ ଆମେ ବର୍ଗବନ୍ଧନୀ କାମ ଆମେ ଆରମ୍ଭ ପ୍ରଥମେ କରିବା। ଆସନ୍ତୁ ଯିବା ଘ ନମ୍ବରକୁ। ଘ ନମ୍ବର ଦେଇଛି 15 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଆରମ୍ଭ -4 + 3 ବର୍ଗବନ୍ଧନୀ ଶେଷ। ଆମେ ଏଟା ଜାଣିଛନ୍ତି, ବନ୍ଧନୀ କାମ ଆଗେ କରିବା। ଏଠି ବର୍ଗବନ୍ଧନୀ ଅଛି, ସେଇ କାମଟା ବା ଯାହା ଦେଇଛି ଆକୁ ସଲ୍ଭ କରିବା। ଆମେ ଇକ୍ୱାଲ ଦେଲେ, ଯାହା ଅଛି ପ୍ରଥମେ 15 ଅଛି, 15 ରଖିଦେଲେ, ହରଣ ରଖିଦେଲେ। ବର୍ଗବନ୍ଧନୀ ଭିତରେ ଦେଖିବା ଚିହ୍ନ କ'ଣ ଅଛି। ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ଚିହ୍ନ ଆସିଯିବ -4 + 3। ଆମେ -4 + 3 କଲେ, ଆମେ ଜାଣିଛନ୍ତି, ଆଗରୁ ଶିଖିଛନ୍ତି, ଚିହ୍ନ ଦେଖିବା ବଡ଼ ଅଛି, ସଂଖ୍ୟା ବଡ଼ ଅଛି, ମାଇନସ୍ ମାଇନସ୍ ଚିହ୍ନ ରହିବ। 4ରୁ ବା 4ରୁ 3 ମାଇନସ୍ କରିଦେଲେ ପାଇଯିବା ଆମେ 1। ତାହେଲେ ପାଇଯିବା କେତେ ନା -1 ପାଇଗଲେ। ଏହାକୁ ସଲ୍ଭ କରିବା। 15 ଚିହ୍ନ ପ୍ରଥମେ ଦେଖିବା, ଏଠି ପ୍ଲସ୍, ଏଠି ମାଇନସ୍, ଚିହ୍ନ ରହିଯିବ ମାଇନସ୍। 15 ହରଣ 1, ଆନ୍ସର ପାଇଗଲେ ସେଇ 15 ମାଇନସ୍, ଆନ୍ସର ପାଇଗଲେ -15। ଆସନ୍ତୁ ଯିବା ଗ ନମ୍ବରକୁ। ଗ ନମ୍ବର ଦେଇଛି -18 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଆରମ୍ଭ -3 ମାଇନସ୍ -2 ବର୍ଗବନ୍ଧନୀ ଶେଷ। ଆମେ ପ୍ରଥମେ ବନ୍ଧନୀ କାମ ସଲ୍ଭ କରିବା। ପ୍ରଥମେ ଆମେ 18 ଅଛି, 18 ରଖିଦେଲେ, ଡିଭାଇଡ୍ ଚିହ୍ନ ଦେଲେ, ବର୍ଗବନ୍ଧନୀ ଭିତରେ ଅଛି -3, -3 ରହିଲା, କାରଣ ଏଠି ଆଉ ଗୋଟେ ବନ୍ଧନୀ ଅଛି, ଆକୁ ସଲ୍ଭ କରିନେବା। ମାଇନସ୍ ମାଇନସ୍ କେତେ ପାଇଯିବା ଆମେ? ପ୍ଲସ୍ ପାଇଯିବା, ବର୍ଗବନ୍ଧନୀ ଶେଷ। ଏହାପରେ ରଖ, ଏହାକୁ କାମ କରିବା। 18 divided by -3 plus 2 କଲେ ପାଇବା ଆମେ -1। ଏବେ ଆମେ ହରଣ କରିବା। ଚିହ୍ନ ଅଛି ଏଠି ପ୍ଲସ୍, ଏଠି ମାଇନସ୍, ଚିହ୍ନ ଆସିଯିବ ମାଇନସ୍। 18 divided by 1, answer ପାଇଗଲେ ମାନେ -18।
4 ନମ୍ବର ଦେଇଛି 0 ଡିଭାଇଡେଡ୍ ବାଇ -5। ଆମେ ପ୍ରଥମେ ତା ଆନ୍ସର ଆମେ ପାଇଯିବା ସାଙ୍ଗେ ସାଙ୍ଗେ 0, କିନ୍ତୁ ଟିକେ ଆମେ ପ୍ରୋସେସ୍ ଅନୁଯାୟୀ କରିବା। ପ୍ରଥମେ ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଆସିଯିବ ମାଇନସ୍ 0 ଡିଭାଇଡେଡ୍ ବାଇ 5। ଆମେ ଆନ୍ସର ପାଇଯିବା -0 ବା 0। ଏବେ ଆମେ ଯିବା ଝ ନମ୍ବରକୁ। ଝ ନମ୍ବର ଦେଇଛି -27 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଆରମ୍ଭ -14 ପ୍ଲସ୍ -3 ବର୍ଗବନ୍ଧନୀ ଶେଷ। ପ୍ରଥମେ ଆମେ ବର୍ଗବନ୍ଧନୀରେ ଯେଉଁ ସଂଖ୍ୟା ଦେଇଛି ତାହାକୁ ସଲ୍ଭ କରିବା। ପ୍ରଥମେ ଯାହା ଅଛି ସେ ଲେଖିଦେଲେ, ଇକ୍ୱାଲ୍ ଦେଲେ -27 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀରେ ଦେଇଛି -14 ପ୍ଲସ୍ -13। ମାଇନସ୍ ଅଛି, ଏଥିରେ ମାଇନସ୍ ଅଛି, ଚିହ୍ନ ରହିଯିବ ଆମର, ଆସିଯିବ ମାଇନସ୍। 14ରେ 13 ମିଶାଇ ଦେଲେ ପାଇଯିବା ଆମେ 27। ଏହାପରେ ଆମେ ଏବେ ଡିଭାଇଡ୍ କରିବା। ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି। ପ୍ରଥମେ ଚିହ୍ନ ରହିଯିବ, ମାଇନସ୍ ରହିଯିବ। 27 ଡିଭାଇଡେଡ୍ ବାଇ 27, ଚିହ୍ନ ମାଇନସ୍ ମାଇନସ୍ ରହିଲା। 27 27 ଡିଭାଇଡ୍ କଲେ ପାଇଯିବା 1। ଆମେ ଆନ୍ସର୍ ପାଇଗଲେ ଆମେ 1। ଆସନ୍ତୁ ଯିବା ଝ ନମ୍ବରକୁ। ଝ ନମ୍ବର ଦେଇଛି -19 ଡିଭାଇଡେଡ୍ ବାଇ ମାଇନସ୍ ବର୍ଗବନ୍ଧନୀ ଆରମ୍ଭ -2 ମାଇନସ୍ ମାଇନସ୍ 21 ବର୍ଗବନ୍ଧନୀ ଶେଷ। ପ୍ରଥମେ ଆମେ ବର୍ଗବନ୍ଧନୀ ଯେଉଁ ସଂଖ୍ୟା ଦେଇଛି ତାହାକୁ ସଲ୍ଭ କରିବା। -19 ରଖିଦେବା, ଡିଭାଇଡେଡ୍ ଚିହ୍ନ ଦେଲେ, ବର୍ଗବନ୍ଧନୀ ଦେବା। ଏଠାରେ ଆମେ ଦେଖିବା ଚିହ୍ନ ଦୁଇ ପ୍ରକାର ଅଛି। ଏହାକୁ ଆଗେ ପ୍ରଥମେ ସଲ୍ଭ କରିନେବା। -2 ଅଛି, ରଖିଦେବା। ଏଠି ମାଇନସ୍ ମାଇନସ୍ ଜାଣିଛନ୍ତି ପ୍ଲସ୍, ବନ୍ଧନୀ ଅଛି ମାନେ ଏଠି ଗୁଣନ ଅଛି। ମାଇନସ୍ ମାଇନସ୍ ଗଲେ ପ୍ଲସ୍ ପାଇଯିବା ଆଉ ପ୍ଲସ୍ 21 ପାଇଗଲେ। ଏହାପରେ ଆମେ ଏ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ତାକୁ ସଲ୍ଭ କରିନେବା। -19 ରଖିଦେଲେ, ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ -2 ପ୍ଲସ୍ 21। ଏହାକୁ ପାଇଯିବା ଆମେ କେତେ? ପ୍ଲସ୍ ରହିବ, 21ରୁ 2 ଫେରିଦେବା, ପାଇଯିବା ଆମେ 19, ପ୍ଲସ୍ 19। ଏହାପରେ ଆମେ ହରଣ କରିବା। ଚିହ୍ନ ଦେଖିବା, ମାଇନସ୍ ଅଛି, ଏଠାରେ ପ୍ଲସ୍ ଅଛି, ଚିହ୍ନ ଆସିଯିବ ମାଇନସ୍। 19 divided by 19 minus 1। Answer ପାଇଗଲା ଆମେ -1। ଝ ନମ୍ବର ଦେଇଛି ଡିଭାଇଡେଡ୍ ବାଇ -1 ସହିତ। ପ୍ରଥମେ ଆମେ ବର୍ଗବନ୍ଧନୀ କାମ ବା ତା ଭିତରେ ଯେଉଁ ସଂଖ୍ୟା ତାକୁ ସଲ୍ଭ କରିବା। ଇକ୍ୱାଲ୍ ଚିହ୍ନ ଦେଲେ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। ପ୍ରଥମେ ଚିହ୍ନ ରହିଯିବ ମାଇନସ୍, ମାଇନସ୍ ପରେ 25 ଡିଭାଇଡେଡ୍ ବାଇ 5। ଏହାପରେ ଯାହା ଅଛି ଆମେ ରଖିଦେଲେ, ମାଇନସ୍ ଚିହ୍ନ ରହିଲା। 25ରେ ମାଇନସ୍ 25ରେ 5 ହରିଲେ ପାଇବା ଆମେ 5 ଡିଭାଇଡେଡ୍ ବାଇ -1। ଏହାପରେ ଏ ଦୁଇଟି ସଂଖ୍ୟା ପାଇଗଲେ, ଆମେ ହରଣ କଲାବେଳେ ଆମେ ଦୁଇ ଦୁଇଟି ସଂଖ୍ୟାରେ ହରଣ କରିପାରିବା। ଏଠି -5 ଅଛି, ଏଠି -1 ଅଛି। ଆମେ ଡିଭାଇଡ୍ କରିବା ଏବେ। ଚିହ୍ନ ଦେଖିବା, ମାଇନସ୍, ଏଠି ଅଛି ମାଇନସ୍, ଚିହ୍ନ ଆସିଯିବ ପ୍ଲସ୍ 5 ଡିଭାଇଡେଡ୍ ବାଇ 1। ଆମେ ଆନ୍ସର ପାଇଯିବା ପ୍ଲସ୍ 5। ଆନ୍ସର ଝ ନମ୍ବର ହୋଇଗଲା। ଏବେ ଆମେ ଯିବା ନିୟ ନମ୍ବରକୁ। ସିଧା ରଖ। ନିୟ ନମ୍ବର ଦେଇଛି -25 plus 5 divided by -1। ଏହା କ'ଣ କରିଛି ନା, ପ୍ରଥମେ ଆମେ ବର୍ଗବନ୍ଧନୀ କାମ ବା ବର୍ଗବନ୍ଧନୀ ଯେଉଁ ସଂଖ୍ୟା ତାକୁ ସଲ୍ଭ କରିବା। ଇକ୍ୱାଲ୍ ଚିହ୍ନ ଦେଲେ, -25 ରଖିଦେଲେ, ପ୍ଲସ୍ ବର୍ଗବନ୍ଧନୀ ଭିତରେ ଅଛି ପ୍ଲସ୍ 5 ଡିଭାଇଡେଡ୍ -1, ଚିହ୍ନ ଆସିଯିବ ମାଇନସ୍ 5 ଡିଭାଇଡେଡ୍ ବାଇ 1। -25 ରହିଲା, ପ୍ଲସ୍ ଏହାକୁ ଡିଭାଇଡ୍ କଲେ ପାଇବା ଆମେ -5। ଏହାପରେ -25 ଏବଂ ପ୍ଲସ୍ -5କୁ ଆମେ ପ୍ଲସ୍ କରିବା। -25 ଏଠି ଚିହ୍ନ ଅଛି -5, ଚିହ୍ନ ଆସିଯିବ ମାଇନସ୍ 25ରେ 5 ମିଶେଇଲେ ପାଇଯିବା ଆମେ 30। କେତେ ପାଇଯିବା ଆମେ? 30 ପାଇଯିବା ଆନ୍ସର। କି 30 ନା -30। ଆନ୍ସର ପାଇଗଲା ଆମେ -30।
ଟ ନମ୍ବର ଦେଇଛି -32 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଆରମ୍ଭ -8 ଡିଭାଇଡେଡ୍ ବାଇ 4 ବର୍ଗବନ୍ଧନୀ ଶେଷ। ପ୍ରଥମେ ବର୍ଗବନ୍ଧନୀରେ ଯେଉଁ ସଂଖ୍ୟା ତାକୁ ସଲ୍ଭ କରିବା। ଏବେ ଯାହା ଅଛି ଆମେ ସେ ରଖିଦେବା। -32 ରହିଲା, ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ମଧ୍ୟରେ ଅଛି -8 ଆଉ ହରଣ ବା ଡିଭାଇଡେଡ୍ ବାଇ 4, ଚିହ୍ନ ଆସିଯିବ -8 divided by 4। -32 ରହିଲା, ଡିଭାଇଡେଡ୍ ବାଇ ମାଇନସ୍ ଚିହ୍ନ, 8ରେ 4 ଡିଭାଇଡ୍ କଲେ ପାଇବା ଆମେ 2। ତାହେଲେ ଏହାର ମାଇନସ୍ ଥିଲା, ଏହା ପାଇଗଲେ -2। ଏହାପରେ ଏ ଦୁଇଟି ପାଇଗଲେ ସଂଖ୍ୟା, ଏହାକୁ ଡିଭାଇଡ୍ କରିବା। ଏଠି ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ଚିହ୍ନ ଆସିଯିବ ପ୍ଲସ୍ 32 divided by 2। Plus 32 2 divide କଲେ ପାଇଯିବା ଆମେ କେତେ? 16। ତାହେଲେ ଆନ୍ସର ପାଇଗଲେ ଆମେ ପ୍ଲସ୍ 16। ନିୟ ନମ୍ବର ଦେଇଛି -25 ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଆରମ୍ଭ 5 ଡିଭାଇଡେଡ୍ ବାଇ -1 ବର୍ଗବନ୍ଧନୀ ଶେଷ। ଆମେ ପ୍ରଥମେ ବର୍ଗବନ୍ଧନୀରେ ଯେଉଁ ସଂଖ୍ୟା ଅଛି ତାକୁ ଆମେ ସଲ୍ଭ କରିବା। ଇକ୍ୱାଲ୍ ଚିହ୍ନ ଦେଇଦେବା। -25 ରଖିଲେ, ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଭିତରେ ଅଛି ପ୍ଲସ୍ 5 ଅଛି, -5 -1 ଅଛି, ଚିହ୍ନ ଆସିଯିବ ପ୍ରଥମେ ଜାଣିଛନ୍ତି ମାଇନସ୍। ଏହାପରେ 5 ଡିଭାଇଡେଡ୍ ବାଇ 1 ବର୍ଗ ଭିତରେ ରଖିଲେ, ତାର -25କୁ ରଖିଦେଲେ, ଡିଭାଇଡେଡ୍ ବାଇ ଏହାକୁ ଆମେ ଚିହ୍ନ ରହିଲା ମାଇନସ୍, 5ରେ 1 ଡିଭାଇଡ୍ କଲେ ପାଇବା 5। ତାହେଲେ ଟୋଟାଲ ସଂଖ୍ୟାଟା ହେଇଗଲା -5। ଏହାପରେ ଆମେ ଦୁଇଟା ସଂଖ୍ୟା ପାଇଗଲା ଡିଭାଇଡ୍ କରିବା ପାଇଁ -25 -5 ଡିଭାଇଡ୍ କରିବା। ଚିହ୍ନ ଅଛି ମାଇନସ୍, ଏଠି ଅଛି ମାଇନସ୍, ଚିହ୍ନ ହେଇଯିବ ପ୍ଲସ୍। ପ୍ଲସ୍ ରହିଲା 25 ଡିଭାଇଡେଡ୍ ବାଇ 5, ଚିହ୍ନ ରହିଯିବ ପ୍ଲସ୍, 25 5 ପାଇ ହରିଲେ ପାଇଯିବା ଆମେ 5। ତାହେଲେ ଆନ୍ସର ପାଇଗଲେ ଆମେ ପ୍ଲସ୍ 5। ଏବେ ଆମେ ଯିବା ଟ ନମ୍ବରକୁ। ଟ ନମ୍ବର ଦେଇଛି -32 divided by -8 divided by 4। ଏହା ବର୍ଗବନ୍ଧନୀ ଭିତରେ ଅଛି। ପ୍ରଥମେ ଆମେ ଜାଣିଛନ୍ତି ବନ୍ଧନୀ କାମଟା ଆଗେ ବା ଏହାକୁ ସଲ୍ଭ କରିନେବା। ଏବେ ତାହା ପୂର୍ବରୁ ଯାହା ଅଛି ସେ ରଖିଦେଲେ। -2 ଅଛି, -2କୁ -2 ରଖିଦେଲେ, ଡିଭାଇଡେଡ୍ ବାଇ ବର୍ଗବନ୍ଧନୀ ଭିତରେ ଅଛି -8 ଡିଭାଇଡେଡ୍ 4। ଆମେ ଏଇ ଦୁଇଟାକୁ ଆମେ ଡିଭାଇଡ୍ କରିବା। ଚିହ୍ନ ଦେଖିବା ପ୍ରଥମେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ଚିହ୍ନ ଆମେ ଜାଣିଛନ୍ତି ମାଇନସ୍ ପ୍ଲସ୍ ଡିଭାଇଡ୍ କଲେ ମାଇନସ୍ ପାଇଲେ, 8 ଡିଭାଇଡେଡ୍ 4 ରଖିଲେ, ବନ୍ଧନୀ ଦେଇ ରଖିବା। -32କୁ 32 ରହିଲା, ଡିଭାଇଡେଡ୍ ବାଇ ଚିହ୍ନ ମାଇନସ୍, 8ରେ 4 ହରିଲେ ପାଇଯିବା 2। ତାହେଲେ ସଂଖ୍ୟା ଟୋଟାଲ ସଂଖ୍ୟାଟା ପାଇଗଲେ -2। ଏବେ ଦୁଇଟି ସଂଖ୍ୟା ପାଇଗଲେ ହରଣ କରିବା ପାଇଁ -32 -2 ଡିଭାଇଡ୍ କଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଆସିଯିବ ପ୍ଲସ୍ 32 ଡିଭାଇଡେଡ୍ ବାଇ 2। ଚିହ୍ନ ରହିଲା ପ୍ଲସ୍, 32 2 ଡିଭାଇଡ୍ କଲେ ପାଇଯିବା ଆମେ 16। ତାହେଲେ ଆନ୍ସର ପାଇଗଲେ ଆମେ ପ୍ଲସ୍ 16। ତା ଟି ନମ୍ବର ଟ ନମ୍ବର ହେଇଗଲା। 2 ନମ୍ବର ଦେଇଛି ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଲେ ଏ ହରଣ B plus C not equal A ହରଣ ବି ପ୍ଲସ୍ ଏ ହରଣ ସି ର ଏହାର ସତ୍ୟତା ପରୀକ୍ଷା କରିବା। ଆମର କ ନମ୍ବରରେ ଦେଇଛି ଏ ର ଭ୍ୟାଲୁ ଦେଇଦେଇଛି 12, ବି ର -4, ସି ର 2। ଆମେ ଏଇ ଭ୍ୟାଲୁ ଏ ର ଏଇ ସମସ୍ତ ଭ୍ୟାଲୁକୁ ନେଇକି ଆମେ ଏହାର ଏଇ ଯେଉଁ ନିୟମଟି ଦେଇଛି ତା ଇକ୍ୱାଲ ନୁହେଁ ବା not equal, ସମାନ ନୁହେଁ ବୋଲି ପ୍ରମାଣ କରି ଦେଖେଇବା। ମୁଁ ଏହାର ଖାତାରେ କରି ଦେଖେଇ ଦଉଛି। ଏ ଦେଇଛି 12, ଆମେ ଲେଖିଦେଇଛି। ଆମେ ପ୍ରଥମେ ଏଇଟା କୁହନ୍ତି ଇକ୍ୱାଲ ବା ନଟ୍, ଏପଟୁ କୁହନ୍ତି ଏଲ୍ ଏଚ୍ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏପଟୁ କୁହନ୍ତି ଇକ୍ୱାଲର ଏପଟୁ କୁହନ୍ତି ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଡାହାଣ ପାର୍ଶ୍ୱ, ଏପଟୁ କୁହନ୍ତି ଇକ୍ୱାଲ, ଏପଟୁ କୁହନ୍ତି ବାମ ପାର୍ଶ୍ୱ। ପ୍ରଥମେ ଆମେ ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମେ ପ୍ରମାଣ କରିବା କେତେ ହେଉଛି। ଏଲ୍ ଏଚ୍ ଏସ୍ ଦେଇଛି ଏ ହରଣ ବି ପ୍ଲସ୍ ସି। ଆମେ ଏ ର ଯେଉଁ ଭ୍ୟାଲୁ ବି ର ଭ୍ୟାଲୁ ଦେଇଛେ ବସେଇଦେବା। ଏ ର ଭ୍ୟାଲୁ ଦେଇଛି 12 ହରଣ ବି ର ଭ୍ୟାଲୁ ଦେଇଛି -4 ପ୍ଲସ୍ ସି, ଏହାକୁ ବନ୍ଧନୀ ଭିତରେ ରଖିବା। 12କୁ ରହିଲା, ଆମେ ବନ୍ଧନୀ ଭିତରେ ସି ର ଭ୍ୟାଲୁ ଦେଇଛି ଆମର 2, 2 ଲେଖିଦେଲେ। -4 ଏବଂ ପ୍ଲସ୍ 2ର ଭ୍ୟାଲୁ କେତେ ହେବ? ଆମେ ଜାଣିଛନ୍ତି -4ଟା ବଡ଼ ଅଛି, ଚିହ୍ନ ରହିବ ମାଇନସ୍ 4 2 ଫିରିଲେ ଆମେ ପାଇବା 2। ଆର ଭ୍ୟାଲୁ ପାଇଲେ ଆମେ -2। ଏହାପରେ ହରଣ କରିବା, 12 ହରଣ କରିବା -2, ଏଠି ପ୍ଲସ୍ 12 ପୂର୍ବରୁ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଆସିଯିବ ମାଇନସ୍, ହରିଲେ ଆମେ ପାଇଯିବା 6। ତାହେଲେ ଆମେ ଏଲ୍ ଏଚ୍ ଏସ୍ ପାଇଲେ ଆମେ 6। ଏହାପରେ ଆମେ ଆର୍ ଏଚ୍ ଏସ୍ ପ୍ରମାଣ କରିବା -6 ହେଉଛି କିମ୍ବା ଅଲଗା ହେଉଛି।
ଆମେ RHS ଲେଖିବା। ଆମେ RHS ଦେଇଛି ଏ ହରଣ ବି ପ୍ଲସ୍ ଏ ହରଣ ସି। ଆମେ ଏ ର ଭ୍ୟାଲୁ, ବି ର ଭ୍ୟାଲୁ, ସି ର ଭ୍ୟାଲୁ ବସେଇଦେବା। ପ୍ରଥମେ ଏ ରଖାହେଇଛି 12 ରଖିଦେଲେ, ହରଣ ଦେଲେ, ବି ର ଭ୍ୟାଲୁ ଦେଇଛି -4, -1 ବନ୍ଧନୀ ଭିତରେ ରଖିବା। ଏଠି ବନ୍ଧନୀ ହେଲା ମାନେ ଏଠି ବନ୍ଧନୀ ଆଉ ଗୋଟେ ବନ୍ଧନୀ ଦେଇଦେବା, ବର୍ଗ ବନ୍ଧନୀ, ପ୍ଲସ୍ ଏ ର ଭ୍ୟାଲୁ ଦେଇଛି 12 ହରଣ ସି ର ଭ୍ୟାଲୁ ଦେଇଛି 2। ଏହାପରେ ଆମେ ଏଇ କାମ ଯିବା, ଏଇଟାକୁ ସଲ୍ଭ କରିବା। ପ୍ରଥମେ ଏଠି ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ମାଇନସ୍, ଚିହ୍ନ ଆସିଛି ମାଇନସ୍। 12 4 ହରିଲେ ପାଇଯିବା 3, -3 ପ୍ଲସ୍ ଏହାକୁ ହରିଲେ ପାଇଯିବା ଆମେ 6। -3 ଏବଂ 6କୁ ଆଡ଼୍ କଲେ ପାଇବା କେତେ? ଆଡ଼୍ କଲେ ପାଇବା, ଏଠି ମାଇନସ୍ ସାନ ସଂଖ୍ୟା ଅଛି, ପ୍ଲସ୍ ବଡ଼ ସଂଖ୍ୟା ଅଛି, ଚିହ୍ନ ହେଇଯିବ ପ୍ଲସ୍, ପ୍ଲସ୍ 3। ଏହା ପାଇଲେ ଆମେ 2। RHS ପାଇଲେ +3, ଆଉ LHS ପାଇଥିଲେ ଆମେ -6। LHS ଏବଂ RHS equal ବା ସମାନ ହେଲା ନାହିଁ, ତାକୁ କୁହନ୍ତି not equal. ଏହାକୁ ଆମେ ପ୍ରମାଣ କରିଦେଲେ ଯେ LHS not equal RHS। ଏହାର ଅର୍ଥ ହରଣ ବଣ୍ଟନ ନିୟମ ପାଳନ କରେ ନାହିଁ। ବି ନମ୍ବର ଦେଇଛି, ଏ ର ଭ୍ୟାଲୁ ଦେଇଛି -10, ବି ର ଭ୍ୟାଲୁ ଦେଇଛି 1, ସି ର ଭ୍ୟାଲୁ ଦେଇଛି। ପ୍ରଥମେ ଆମେ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ଭ୍ୟାଲୁ ବାହାର କରିବା। ଦେଇଛି ଏ ହରଣ ବି ପ୍ଲସ୍ ସି। ଆମେ ଏ ର ମୂଲ୍ୟ ବା ମାନ ଯାହା, ବି ର ମାନ, ସି ର ମାନ ଏ ବସେଇ ଦେଇ ଆର ମୂଲ୍ୟ କେତେ ବାହାର କରିବା। ପ୍ରଥମେ ଏ ର ମାନ ଦେଇଛି -10 ରଖିଦେଲେ, ଡିଭାଇଡେଡ୍ ବାଇ ବି ର ମାନ ଦେଇଛି +1 ପ୍ଲସ୍ ସି ର ମାନ ଦେଇଛି -1। ଏହାକୁ ଚନ୍ଦ୍ର ବନ୍ଧନୀ ମଧ୍ୟରେ ରଖିଦେଲେ। ଏହାପରେ ଆମେ ସଲ୍ଭ କରିବା। -10କୁ -10 ରଖିଲେ, ଡିଭାଇଡେଡ୍ ବାଇ 1 ପ୍ଲସ୍ ମାଇନସ୍ ଆର ଭ୍ୟାଲୁ ହେବ 0। ଏହାପରେ -10 ଡିଭାଇଡେଡ୍ ବାଇ 0, ଏହାର ମୂଲ୍ୟ ବାହାରି ପାରିବ ନାହିଁ। ଏହା କୁହନ୍ତି ମୂଲ୍ୟ ନିରର୍ଥକ। ଆମେ ଜିରୋରେ ଯେକୌଣସି ସଂଖ୍ୟା ଡିଭାଇଡ୍ କରିପାରିବା, କିନ୍ତୁ ଯେକୌଣସି ସଂଖ୍ୟାରେ ଜିରୋ ଡିଭାଇଡ୍ କରିପାରିବା ନାହିଁ। ତାହେଲେ LHS ପାଇଗଲେ ଆମେ -10 ଡିଭାଇଡେଡ୍ ବାଇ 0। ଏବେ ଆମେ RHS solve କରିବା। ଭ୍ୟାଲୁ କେତେ? ଆମେ ପ୍ରଥମେ ଏ ଲେଖିଦେବା। ଏ ର ଭ୍ୟାଲୁ ଆମେ ଜାଣିଛନ୍ତି -10, ଏହାକୁ ବନ୍ଧନୀ ଭିତରେ ରଖିବା, ହରଣ ବି ର ଭ୍ୟାଲୁ ଦେଇଛି 1। ଏହାକୁ ଆମେ ଆଉ ଗୋଟେ ବଡ଼ ବନ୍ଧନୀ, କୁଟଳ ବନ୍ଧନୀ କିମ୍ବା ବର୍ଗ ବନ୍ଧନୀ ଭିତରେ ରଖିଦେବା। ପ୍ଲସ୍ ଏ ର ଭ୍ୟାଲୁ ପାଇଛନ୍ତି -10 ହରଣ ସି ର ଭ୍ୟାଲୁ ପାଇଛନ୍ତି ଆମେ -1। ଏହାକୁ ଆମେ ବନ୍ଧନୀ ଗୁଡ଼ିକୁ ସଲ୍ଭ କରିବା। -10ରେ 1 ଡିଭାଇଡ୍ କଲେ କେତେ ପାଇବା? ମାଇନସ୍ ସେଇ 10 ପାଇବା। ପ୍ଲସ୍ ମାଇନସ୍, ଏଠି ମାଇନସ୍ ଚିହ୍ନ ଆସିଯିବ, ପ୍ଲସ୍ -10ରେ 1 ହରିଦେବା କଲେ ପାଇବା ଆମେ +10। ଏହାକୁ ଆମେ ଯଦି -10, ଏଠି +10, ଆକୁ କଲେ ପାଇଯିବା ଆମେ ଭ୍ୟାଲୁ ପାଇଯିବା କେତେ? 0। ତାହେଲେ RHS ପାଇଲେ 0, LHS ପାଇଥିଲେ ନିରର୍ଥକ, ଭ୍ୟାଲୁଲେସ୍। LHS ପାଇଥିଲେ ନିରର୍ଥକ, ଭ୍ୟାଲୁଲେସ୍, ଆଉ RHS ପାଇଲେ ଆମେ 0। ତାହେଲେ ଏଥିରୁ ଆମେ ଜାଣିଲେ LHS not equal RHS। ଏହାର ଅର୍ଥ ହରଣ ବଣ୍ଟନ ନିୟମ ପାଳନ କରେ ନାହିଁ। ଆମର ଅଭ୍ୟାସ କାର୍ଯ୍ୟ 1.4ର 1 ନମ୍ବର ଏବଂ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା ସେ ମତାମତ ଦେବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ। ମୁଁ ଏଇଭଳି ଅନ୍ୟ ସବୁ ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଜାରି ରଖିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଥିବେ, ତାହେଲେ ଏ ଭିଡ଼ିଓ ଗୁଡ଼ିକୁ ସଙ୍ଗେ ସଙ୍ଗେ ପାଇଯିବେ। ଜୟ ଜଗନ୍ନାଥ।